ଆମର୍ ଗାଁରେ ପ୍ରାୟ ପାଏନ୍ର ଅସୁବିଧା ନାଇଁ ଆମର୍ ଗାଁରେ। ରୋଡ଼ ରାସ୍ତାର ବି ଏନ୍ତା ଅସୁବିଧା ନାଇଁ। ତାର୍ପରେ ପ୍ରତ୍ୟେକ ଜିନିଷ୍ ଖାଇବା ପିଇବା ଇ ହିସାବେ ବି ଆମର୍ ଗାଁର ବନ୍ଧ ଆର୍ କଣ୍ଟା ଯେନ୍ଟା ଅଛି 50 ଏକର। 50 ଏକରନୁ ଗାଧବାର୍ ଅସୁବିଧା ନାଇଁ, ଖାଇବାର୍ ଅସୁବିଧା ନାଇଁ। ଆମର୍ ଗାଁରେ କୌଣସି ଜିନିଷ୍ ତାର୍ ମାନେ ଅସୁବିଧା, ପାଏନ୍ ଟିକେ ଆଣିକି ଭାତ ରାନ୍ଧବାର୍ ବି ଅସୁବିଧା କିଛି। ଲାଇନ୍ ବି ପ୍ରାୟ ସମସ୍ତଙ୍କର ଘରେ ଅଛି, ସେଥିର୍ ବି କିଛି ଅସୁବିଧା ନାଇଁ।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମେ ଆଜି ପହଞ୍ଚିଛୁ ଭେଡ଼େନ ପାଖେ ଥିବାର କୁସନପୁରୀ ଗାଁରେ। କଲା ସମ୍ପନ୍ନ ଗାଁ। ଗାଁରେ ଜଣେ ସିଆନ କଳାକାରକୁ ଭେଟମା। କର୍ମା ଯେନ୍ଟାକି ଆମର ଗୋଟେ ପରମ୍ପରା ଏ, ସଂସ୍କୃତି ଏ, ଆମର ପହଚାନ ଏ, କର୍ମା କଳାକାର ସେ। ତ ତାଙ୍କର ପରିଚୟ ଜାନମା, ତାଙ୍କୁ ସ୍ୱାଗତ କର୍ମା। ସେ କେବୁ ଶିଖିଛନ୍, ଏଥିରେ କାଣା ପାରିଶ୍ରମିକ ମିଲସି, ସବୁ କିଛି କଥା ହେମା ତାଙ୍କର ସାଙ୍ଗେ। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛନ୍।
ହଁ, ନମସ୍କାର ଆଜ୍ଞା।
ଆପଣଙ୍କ ନାଁ ଟିକେ ବା ଗାଁ ଟିକେ କହୁନ୍।
ମୋର୍ ନାଁ ସଂକୀର୍ତ୍ତନ ହୁଏ, ଗ୍ରାମ କୁସନପୁରୀ, ପୋଷ୍ଟ ବସ୍ତି, ଥାନା ଭେଡ଼େନ, ଜିଲ୍ଲା ବରଗଡ଼।
ଆଜ୍ଞା, ଆପଣ କର୍ମା ନାଚି ଯାଏସନ୍?
ଆଜ୍ଞା।
କେବୁ ମୂଲ କରିଥିଲେ ଆଜ୍ଞା?
ମୋତେ ଯେତେବେଲେ 10 ବରଷ 12 ବରଷ ହେଲା, ମୁଇଁ ଆଗ ଗୁରୁମାନଙ୍କ ସାଙ୍ଗେ ଛୋଟ ବେଲୁ ପଛେ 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 ବୁଲିକିରି ଏଇ ଜିନିଷଟାକେ ଅଭ୍ୟାସ କଲି।
ଏଟା ପରମ୍ପରାଟା କାଣା? କେବୁ ମୂଲ ହେସି ଆର୍ କେଭେ ଏଟା ସରସି କର୍ମା ନାଚ?
ଆଗ ଯେନ୍ ହିସାବେ ଆମର୍ ଗୁରୁ ମାନେ କରୁଥିଲେ, ଭାଦ୍ରବ ମାସ ଏକାଦଶୀରେ ଆରମ୍ଭ ହେସି। ଆର୍ ପ୍ରାୟ ସେତେବେଲେ ବେଶୀ ଦିନ ଯାକେ ନା ହୁଏ। ଇହାଦେ ପ୍ରାୟତଃ ଚୈତ ପୁନି ଯାଏ, ଚୈତ୍ର ମାସ ପୂର୍ଣ୍ଣମୀ ଯାଏ ପ୍ରାୟ ହଉଛେ, ଆମେମାନେ ପ୍ରୋଗ୍ରାମ ଯାଉଛୁ।
ଆମେ ଶୁଣିଛୁ ଯେ ଏ କର୍ମା ପୂଜା କଲେ, କର୍ମା ଉତ୍ସବ କଲେ ମାନସିକ ମାନେ ପୁରା ହେସି। ଏ କେତେ ଦୂର ସତ?
ପୁରା ପୁରା 100% ସତ ଆଜ୍ଞା। କାରଣ ପୂଜା ଯେନ୍ ବିଧି ବିଧାନ ହିସାବେ କରବାର୍ କଥା, ଇ ହିସାବେ କଲେ, ମୁଇଁ ଏତ୍କି ଦିନ ଯାକ ହେଲାନ, ମତେ ଇହାଦେ 62 65 ବରଷ ହେଲାନ, ଇ କରମ ସାନି ମାନସିକ ଯେନ୍ ମାନେ କରସନ୍, ଯେନ୍ଥିର୍ ଲାଗି କରୁ, କିଏ ସନ୍ତାନ ଲାଗି କରସନ୍, ଅଧା ଲୋକ୍ ରୋଗ ବେମାର ଲାଗି କରସନ୍, କିଏ ଧନ ଲାଗି ବି କରସନ୍। ଯେନ୍ ହିସାବେ ଯେ ମନସ୍କାମନା। ମୁଇଁ ବହୁତ ପିଲା ଝିଅମାନଙ୍କୁ ଦେଖିଲି ନ, ଚାକିରି ଲାଗି ବି ମାନସିକ କରିକିରି କରମ ସାନି କରୁନ୍, ସେମାନେ ବି ସବ୍ ଉପକାର ପାଇଛନ୍, ସବେ ଚାକିରି ପାଇଛନ୍, ପ୍ରୋଗ୍ରାମ ବି ଯାଉଛନ୍। ତାଙ୍କର ମାନେ ଯାହା ଅଧା ଲୋକଟା ସରିଗଲାନ 7 ବରଷ ତାର ନିୟମ ହିସାବେ କରସନ୍, ଆଉ ଅଧା ଲୋକଟା ରେଗୁଲାର ଚାଲିଛେ, ଆମେ ବନ୍ଦ ନା କରୁ ବୋଲି ସେମାନେ ବି।
ଆଗୁ ଯେନ୍ ହିସାବେ କର୍ମା ହଉଥିଲା, ଇହାଦେ ହଉଛି କି କମି ଯାଇଛି?
ନାଇଁ ଆଜ୍ଞା, ଆଗରୁ ଯେନ୍ କରମ ସାନି ମାନେ ହଉଥିଲା ମାନସିକ କରିକିରି, ଯେ ଯେନ୍ ମାନସିକ କଲେ ବି ତାଙ୍କର ମାନସିକଟା ପୁରା ହଉ, ପୂର୍ଣ୍ଣ ହଉ, କିଏ ସନ୍ତାନ ଲାଗି କରୁ, ବେମାର ଲାଗି କରୁ, କି କେନ୍ସି ଚାକିରି ଲାଗି ବି କରୁ, କେନ୍ସି ହିସାବେ ବି ଯେ ଯେନ୍ ମାନସିକ କରିକିରି ବିଧି ବିଧାନ ହିସାବେ ପୂଜା କଲେ 7 ବରଷ ପୂର୍ଣ୍ଣ ହଉଥିଲା, ହଉଛେ ତାର୍ ଏତ୍କି ଦିନ ଯାଏ। ସେଟା ମୁଇଁ ନୁହେଁ ଜାନେ ଯେ କରମ ସାନି ମହାପୁରୁଟା ଠକି ନେସନ୍ ନା ଦିଅନ୍ କି ହେନ୍ତା ଉପକାର ନା କରନ୍, ମୁଇଁ ଏତ୍କି ଦିନ ଯାଏ ନୁହେଁ ଜାନେ।
ତ ଆଜ୍ଞା, ଆମେ ଏଇଟା କଥା ହଉଥିଲା ମାନସିକର କଥା, ମାନସିକ ପୁରା କହୁଥିଲେ। ତ ଯେତେବେଲେ ଆପଣ କର୍ମା ନାଚି ଯାଉଛନ୍, ବଜାସନ୍ ବି ଆର୍ ଗାଏସନ୍ ବି? ତ ମୂଳ ଟିକେ ପଦେ କର୍ମା, ପଦେ ଶୁଣାମା ଆମର ଦର୍ଶକ ମାନଙ୍କୁ।
କଙ୍କାଳ ମାଳକୁ ମାଗ କରିଛୁ ଧାରଣ, କର ଯୋଡ଼ି ତୋର ପାଦେ ପଶୁଛି ଶରଣ କୃପାମୟୀ ଗୋ। କରାଳ ବଦନୀ ମହାମାୟୀ ଗୋ। ଖଳକୁ ନାଶିଲୁ ଖଳ ବୃତ୍ତିରେ ଗୋମାତ, ଖଣ୍ଡା ଖର୍ପର ଧରିଣ ବଧିଲୁ ଦୈତ ଖଣ୍ଡା ଧରି ଗୋ। ଖର୍ବ ଖର୍ବ ଦେବୀ ଜାତ କରି ଗୋ। ଗଜାନନ ଜନନୀ ଗୋ ଗିରିରାଜସୁତା, ଗୌରୀ ତୋର ନାମ ମାଗୋ ଗିରୀଶ ବନିତା ଗୋପପୁରେ ଗୋ। ଜନମିଲୁ ଯଶୋଦା ଉଦରେ ଗୋ। କ ଖ ଗ ଘ। ଘର ଘିରି ନନ୍ଦିନୀ ଘନ ହିମୁତ ବରଣୀ, ଘୋର ଦୈତ୍ୟ ବିଧୁଷିନୀ ଘୂର୍ଣ୍ଣିତ ବରଣୀ ଘରେ ଘରେ ଗୋ। ପୂଜୁଛନ୍ତି ତୋରୁ ଅକୁନରେ ଗୋ। କ ଖ ଗ ଘ। ଓଙ୍କାର ରୂପିଣୀ ଉମା ଗୌରୀ କାତ୍ୟାୟନୀ, ଉଗ୍ର ଚଣ୍ଡୀ ପ୍ରଚଣ୍ଡୀ ଗୋ ଐଶ୍ୱର୍ଯ୍ୟଦାୟିନୀ ପୁରେ ତୋର ଗୋ। ଫୁଲମାଳ ଦିଶେ କି ସୁନ୍ଦର ଗୋ।
ବହୁତ ବଢ଼ିଆ ଆଜ୍ଞା, ଚମତ୍କାର। ତ ଆମେ ଇନ ଯେନ୍ ବାଦ୍ୟ ମାନେ ବ୍ୟବହାର ହେସି କର୍ମାରେ, କାଣା କାଣା ହେସି ଆଜ୍ଞା?
ଇଟା ଯେନ୍ ଛାନ୍ଦ ଗୀତଟା ଇଟା ହେଲା। ପହେଲା ଇଥିର୍ ମାନ୍ଦଲ।
ଏଇଟା କାଣା ମାନ୍ଦଲ ଏ?
ଇଥିର୍ ଗୁଟେ ତାନ ମାନ ବଲସନ୍। କର୍ମା ତାନ ମାନ ବଲସନ୍। ଆଗ ବି ଗୁରୁମାନେ କହୁଥିଲେ। ବୋଇଲେ ଇଟା ଛାନ୍ଦ ହିସାବେ ଗାଏଲେ। ଇ ହିସାବେ ଇଟାକେ ବାଜନା କେନ୍ତା ବଜା ହେସି ତାନ ଗୀତ ହିସାବେ। ଗଜାନନ।
ସାର୍, ଆପଣ ଯେନ୍ଟା ମୁହେଁ କହୁଛନ୍, ସେଟା ଆମର ପୁରା ଥୁଇ ନଉଛି ନାଇଁ? ଏଟା ଅଭ୍ୟାସ କେତେ ଦିନ କରା ପଡ୍ସି?
ଅଭ୍ୟାସ କିଛି ନାଇଁ ନା, 12-14 ବରଷନୁ ମତେ ଗୁରୁ ମାନଙ୍କର ପଛ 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 ଏ ସବୁ ଧାରା ଜାନବାର୍ ଲାଗି ତାର ନାମ ପ୍ରତ୍ୟେକ ଜିନିଷ କିଛି ନା ହେଲେ ମତେ 20-25 ବର୍ଷ ଟାଇମ୍ ଲାଗୁଛି ଇ ରାସ୍ତା ଦେଖବାର୍ ଲାଗି। ବହୁତ କ୍ରିଟିକାଲ ଜିନିଷ ଅଛି, ଯେନ୍ ଜିନିଷ ମାନେ କାଣା ହଉଛି, ଗାନା ବାଲା ସେ ଆମର ପାଟନା ଗଡ଼ାର ଗାନା ବାଲା ଗାଇବେ, ବରଗଡ଼ ଜିଲ୍ଲାର ବଜାନା ବାଲେ ବଜାବେ। ଇଟା ଏନ୍ତା ପରମ୍ପରା ମୂଳ ଆଗରୁ ଗୁରୁମାନଙ୍କର ଅମଳ। ଗାନା ବାଲାକୁ ଅଲଗା ଡାକସନ୍, ବଜାନା ବାଲାକୁ ଅଲଗା ଡାକସନ୍।
ସେନ ସେଟିଂ ହେବେ।
ସେନ ସେଟିଂ ହେବେ ବେଲେ ସେଥିର୍ ଲାଗି ବୋଲିକିରି ପ୍ରତ୍ୟେକ ଜିନିଷ ଶିଖବାର୍ କେ ପଡ଼୍ସି।
ପଢୁଥିବା ବି।
ହଁ, ପଢୁ ଜରୁରୀ ପଢ଼ବା।
ତ ଏ ସରତା ବଜେଇ ବଜେଇ ନାଚୁଥିସନ୍, ଅଥା ନା ଲାଗେ ଆଜ୍ଞା?
ଅଥା ତ ଲାଗ୍ସି, ଅଥା ଲାଗ୍ସି। ହେଲେ କାଣା ହେସି, ସେ ମାର୍ ର ଆଶୀର୍ବାଦ ଆର୍ ସେ ରସେ ସେଟାକେ ମିଶି ଯାଇକିରି ସେ ଅଥାଟା କେନ୍ତା ବି ଆର୍ ଜଣା ନା ପଡ଼େ ଇ ହିସାବରେ।
ବହୁତ ବଢିଆ କଥା କହୁଥିଲେ ଆଜ୍ଞା ଯେ ତାଙ୍କୁ ବିଶ୍ୱାସ ଯେନ୍ ଆଶୀର୍ବାଦ ମାଙ୍କର ଯେନ୍ କରମସାନୀ ମା ଅଛନ୍, ତାଙ୍କର ଆଶୀର୍ବାଦ ଲାଗି ବୋଲିକିରି ଅଥାଟା ଜଣା ନାଇଁ ପଡ଼େ। ଆଉ ଗୋଟେ କଥା ଆଜ୍ଞା, ଇନ କିଛି ପରମ୍ପରା ଅଛି କାଁ ଯେ ନିଶା ସେବନ କରି କରି ଏ କଲା ପ୍ରଦର୍ଶନ କରବା?
ଏନ୍ତା ପରମ୍ପରା ନାଇଁ।
କହେସନ୍ ଯେ ମଦ ପିଇସନ୍, ଆମର ଦେଶୀ ମଦ ପିଇସନ୍ ଆଉ ରାତି ସାରା ନାଚସନ୍ ବୋଲିକରି କିଛି ଲୋକ କହେସନ୍, ସବେ ନାଇଁ। ତ କାଣା?
ନାଇଁ, ମୋର୍ ଗୁରୁମାନଙ୍କର ଅମର ଏମାନେ କାଣା ଟିକେ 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 ବ୍ୟବହାର କର। ମୁଁ ଦେଖିଛି। ଟିକେ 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 ବ୍ୟବହାର କର ଆଉ ସେ ବ୍ୟବହାର କରିକି ସେଟାକେ କାଣା କର?
ମହୁଲି ମଦ।
ମହୁଲି। ମହୁଲିରେ କାଣା କର, ତାହାକେ ସେ ଆମର ସେ କରମସାନୀ ମା ନା ନ ଟିକେ ତାହାକେ ସେ ଜୁତେ ଜାଲିକିରି ଟିକେ ଜାଲି ନିଅ। ତାକର ହିସାବରେ ସେମାନେ ବୋଲନ୍ କି ଇଟା ମା ପାଇଲେ ତାର ପ୍ରସାଦ ଆମେ ପାଉଛୁ।
ପାଉଛୁ। ଯେ ନାଇଁ ପିଇ କରି ବଜେଇ ହେବା କି ନା?
ନାଇଁ ଆଜ୍ଞା, ମୁଇଁ ଯେତ୍କି ଦିନ ବଜାଲିନ, ତାର ଏଇଟା 60-65 ବରଷ ହେଲାନ। କେନ୍ସି ଗାଁ ମୁଇଁ ପିଆ ପୁଇ ମୋର ଅଭ୍ୟାସ ନାହିଁ, ମୂଳରୁ ଅଭ୍ୟାସ ନାହିଁ।
ଆଜ୍ଞା ମାନେ ଶୁଣୁଥିବେ ଯେ ଭୁଏ ଆଜ୍ଞା ଯେନ୍ଟା କହୁଛନ୍ ଯେ ସେ ଯେନ୍ ଯେନ୍ ଗାଁ ବି ବଜେଇଛନ୍, ବିନା ପିଇକରି ବଜେଇଛନ୍। ଆଉ ପିଇବାରଟା ଗୋଟେ ବାହାନା ଏ, ମହାପ୍ରଭୁ କେବେ ମଦ କୁକୁରା ନା ମାଗେ। ଆଉ କାଣା କହିବେ ଆଜ୍ଞା, କାଣା କଲେ ଏତାର ଯେନ୍ ଲୁକି ଯାଉଛି ପରମ୍ପରାଟା, କାଣା କଲେ ଆଗକେ ଟିକେ ଯାଇପାରତା, ନୂଆ ପିଢ଼ି ଜାଣିପାରତା?
ଏ ଯେନ୍ ପରମ୍ପରା ଜିନିଷଟା ଲୁକି ଯାଉଛି, ଇଟାକେ ହଉ ତ ଇ ହିସାବରେ ଆଗର ଗୁରୁମାନେ ଯେନ୍ଟା ଅଛନ୍, ଛୋଟ ଛୋଟ ପିଲାମାନଙ୍କୁ ଇହାଦେ ପ୍ରାୟ ଶିଖାବା ଜରୁରୀ ଏ।
କଥା
କାଁ କରି ଆମର ପଶ୍ଚିମ ଓଡ଼ିଶାର ପରମ୍ପରା ଜିନିଷଟେ ବଚାବାର୍ ଲାଗି। ହେଁ, ଆର୍ ତାର୍ ପରେ ମୋର୍ ଜୀବନ ଥି କିଛି ନା ହେଲା ମୁଇଁ 45ରୁ 50ଟା ପିଲାମାନଙ୍କୁ ଶିଖାଲି।
ଆଜ୍ଞା ଶୁଣି ପାରୁଥିଲେ, 45ରୁ 50ଟା ପିଲାକେ ବିନା ପାରିଶ୍ରମିକରେ ସେ ଶିଖେଇ ସାରିଛନ୍। ଆଉ ଯେନ୍ ଗୁରୁମାନେ ଅଛନ୍, ସେମାନଙ୍କୁ ବି ସେ ଅନୁରୋଧ କରୁଛନ୍ ଯେ କିଛି ନୂଆ ଛୁଆମାନଙ୍କୁ ଶିଖଉନ୍, ଏଇ ଲାଇନ୍କେ ଆନୁନ୍ ବୋଲି। ଆଉ କାଣା କହିବେ?
ବେଲେ ମୁଇଁ ବି ସମସ୍ତଙ୍କୁ କହୁଛି, ଯେନ୍ ମାନେ ଇହାଦେ ପିଲାମାନେ ବି ଯେନ୍ମାନେ ବଜଉଛନ୍ କି ଗାଉଛନ୍, ଇ ଜିନିଷକେ କେନ୍ତା କରି ଭବିଷ୍ୟତକେ ବଞ୍ଚବା, ହେଁ, ଆର୍ ଆମର୍ ଇ ପଶ୍ଚିମ ଓଡ଼ିଶାର ଇ କଳାଟା ବଞ୍ଚିକିରି ରହେବା,
ଚେଷ୍ଟା କର।
ଇଥିର୍ ଲାଗି ବିଶେଷ ଚେଷ୍ଟା କରୁନ୍ ଆର୍ ଇ ଜିନିଷକେ ବଞ୍ଚେଇକିରି ରହୁନ୍ ବୋଲିକିରି ଏତ୍କି ମୋର ଅନୁରୋଧ।
ଆଜ୍ଞା, ଆମେ ଯେନ୍ ଗାଁକେ ଯାଏସୁଁ, କଳାକାରମାନଙ୍କୁ ଭେଟସୁଁ, ସେ ଗାଁର ସମସ୍ୟା ବି ଟିକେ ଜାନବାର୍କେ ଚାହେଁସୁଁ। ସେ ଦ୍ୱାରା ଯେହେତୁ ଏଇଟା ସବେ ଦେଖିବେ, ସରକାର ଯେ ପହଞ୍ଚିବା, ତ ସେଥିରେ ସମସ୍ୟାର ବି ସମାଧାନ ବି ହେଇଯାଏସି କିଛି କିଛି ଜାଗାରେ। ତ ଏ ଗାଁରେ ବିଶେଷ ସମସ୍ୟା କାଣା ଅଛି? ରାସ୍ତାଘାଟ, ପାଏନ୍, କେମିତି ସମସ୍ୟା ଅଛି?
ଆମର୍ ଗାଁରେ ପ୍ରାୟ ପାଣିର ଅସୁବିଧା ଆମର୍ ଗାଁରେ।
ରୋଡ଼ ରାସ୍ତାର ବି ଏନ୍ତା ଅସୁବିଧା ନାହିଁ। ତାରପରେ ପ୍ରତ୍ୟେକ ଜିନିଷ ଖାଇବା ପିଇବା ଇ ହିସାବେ ବି ଆମର୍ ଗାଁର ବନ୍ ଆର୍ ପଣ୍ଡା ଯେନ୍ଟା ଅଛି 50 ଏକର, 50 ଏକରନୁ ଗାଧବାର ଅସୁବିଧା ନାହିଁ, ଖାଇବାର ଅସୁବିଧା ନାହିଁ। ଆମର୍ ଗାଁରେ କୌଣସି ଜିନିଷ ତାର୍ ମାନେ ଅସୁବିଧା, ପାନି ଟିକେ ଆଣିକିରି ଭାତ ରାନ୍ଧବା ବି ଅସୁବିଧା କିଛି।
ଲାଇନ୍ ଫାଇନ୍?
ଲାଇନ୍ ବି ପ୍ରାୟ ସମସ୍ତଙ୍କର ଘରେ ଅଛି, ସେଥିରେ ବି କିଛି ଅସୁବିଧା ନାଇଁ।
ଆମେ ପହଲା କରି ଗୋଟେ ସକାରାତ୍ମକ ଉତ୍ତର ଶୁଣଲା ଯେ ଗାଁରେ ବରିଷ୍ଠ କଳାକାର କହୁଛନ୍ ଯେ ଗାଁରେ ବିଶେଷ ଅସୁବିଧା ନାଇନ। ଆର୍ ସବୁ କିଛି ସୁବିଧା ବଲମା ବେଲେ ତ ସବୁ କିଛି ସୁବିଧା ସବୁ ଜାଗାରେ କେବେ ଉପଲବ୍ଧ ନାଇଁ ହେଇପାରେ, କିନ୍ତୁ ସେ ଯାହା କହୁଥିଲେ ରାସ୍ତାଘାଟର କଥା ସମସ୍ୟା ନାଇନ, ପାନି ପିଇବାର ପାନି ସମସ୍ୟା ନାଇନ, ଲାଇନ୍ ବି ପ୍ରାୟ ପ୍ରାୟ ଘରେ ଲାଗିଯାଇଛି। ଆଜ୍ଞା, ଏଇ କର୍ମା ନାଚରେ ଝୁମେର ଗୀତ ବୋଲସନ୍, ଝୁମେରଟା କାଣା ଆମକୁ ପଦେ ଶୁଣାବେ?
ଝୁମେର ଗୀତ ବୋଇଲେ ଇ ଝୁମେର ତ ବହୁତ ପ୍ରକାର ଅଛି, ହେଲେ ଇହାଦେ କେ ଯେନ୍ ଝୁମେର ଗୀତ ଚଲୁଛି, ଯେନ୍ ଝୁମେର ଗୀତ କେ ଚଲୁଛି, ପ୍ରାୟ ଚଲୁଛି ଇହାଦେ ପିଲାମାନଙ୍କୁ ଗାଉ ପିଲାମାନଙ୍କୁ ଦାଦା ବେଲେ ମୁଇଁ ସେଥି ଟିକେ ଆରମ୍ଭ କରୁଛି। ମା ମାଗୋ ମାଗୋ ମା ତୁଇ ମୋର ମା, ମାଗୋ ମା ତୁଇ ମୋର ମା, କରୁଛେ ଦଇନି ଗୋ। ସୁଖେ ପାହି ସୁଖେ ପାହି ସୁଖେ ପାହି ଯାଉ ଏ ରଜନୀ। ମା ଗୋ, ସୁଖେ ପାହି ସୁଖେ ପାହି ସୁଖେ ପାହି ଯାଉ ଏ ରଜନୀ। ହରମ ଗଛ ଡାଲେ ଉଭା ହେଲୁ ମାଗୋ, ନା ହେଲା କରମ ସାନି, ନା ହେଲା କରମ ସାନି। ଗାଁର ମଝା ଖୋଲି ପୂଜା କଲେ ତତେ ବଜାଇ ମାନ୍ଦଲ ଗିନି, ବଜାଇ ମାନ୍ଦଲ ଗିନି। ହରମ ଗଛ ଡାଲେ ଉଭା ହେଲୁ ମାଗୋ।
ପୂଜା କଲେ ମାଗୋ ବଜାଇ।
ଆଜ୍ଞା, ଆପଣ ଏଇଟା ଯେନ୍ ବଜଉଛନ୍, ଏଥିରେ ଆମେ ଶୁଣିଛୁ ଓଡ଼ିଶୀ, ଛାନ୍ଦ, ଚମ୍ପୁ ସବୁ କିଛି ହେଇପାରସି। କେତେ ଦୂର ସତ?
ନାଇଁ, ଛାନ୍ଦ, ଓଡ଼ିଶୀ, ଚମ୍ପୁ ଆମ ବି ହେସି। ଆଉ ଇହାଦେ ଇ ଯେନ୍ ଯୁଗ ହିସାବେ ଆମର ଆଧୁନିକ ବି ପିଲାମାନେ ଗାଉଛନ୍, ସେଟା ବି।
ଆପଣ ଆଧୁନିକ ଗାଇ ପାରସନ୍?
ହଁ।
ଗୋଟେ ଆଧୁନିକ ଗୋଟେ ସର୍ଟରେ ଶୁଣାମା।
ବୁଝାଲେ ନାଇଁ ବୁଝୁଛେ, ମନଟା ଘାଟି ହେଉଛେ। କରମ ସାନିକେ ସୋ ଲାଗୁଛେ, ମନଟା ଘାଟି ହେଉଛେ। ଯେତେ ବୁଝାଲେ ନାଇଁ ବୁଝୁଛେ,
ମନଟା ଘାଟି ହେଉଛେ। କରମ ସାନିକେ ସୋ ଲାଗୁଛେ, ମନଟା ଘାଟି ହେଉଛେ। ସାନିକେ ସୋ ଲାଗୁଛେ, ମନଟା ଘାଟି ହେଉଛେ। ଆଖିନେ କଜଲ, ଗୁଡ଼େ ପାଝଲ, ବେକେ ପିନ୍ଧିଛେ ତାର ଗହନା ମାଲ। ଆଖିନେ କଜଲ, ଗୁଡ଼େ ପାଝଲ, ବେକେ ପିନ୍ଧିଛେ ତାର ଗହନା ମାଲ।
ମାର ମୁହଁଟା ମତେ ଦିଶୁଛେ।
ଆପଣମାନେ ଶୁନି ପାରୁ, ବହୁତ ବଢିଆ, ଚମତ୍କାର। ଆପଣମାନେ ଶୁନି ପାରୁଥିଲେ, ଦେଖି ପାରୁଥିଲେ, ସଂକୀର୍ତ୍ତନ ଭୁଇ ଆଜ୍ଞା 65 ବରଷରେ ତାଙ୍କର ହାତ ବି ଯେନ୍ତା ଚଲୁଛେ, ମୁହଁ ଚଲୁଛେ, ନାଚି ବି ପାରସନ୍। ତ କେତେ ଉତ୍ସାହିତ ଅଛନ୍, କେତେ ସମର୍ପିତ ଅଛନ୍ କଲା ପ୍ରତି। ନିଶ୍ଚିତ ଭାବେ ଆମେ ଏଥିରୁ ଅନେକ କିଛି ଶିକ୍ଷା ପାଇମା। ଯେନ୍ମାନେ ସହରରେ ରହୁଛନ୍, ଯୁବପିଢ଼ି ମାନେ ଆମର କଲା ପ୍ରତି ଟିକେ ଆକୃଷ୍ଟ ହୁଅନ୍, ଦେଖୁନ୍। ଆର୍ ଆମର ଏଇଟା ଅସ୍ମିତାର ପରିଚୟ, ଆମର ଗୌରବ ଏ ପଶ୍ଚିମ ଓଡ଼ିଶାର। ଏଇଟା ଆଉ କାହିଁ ନା ମିଲେ କରମା ନୃତ୍ୟଟା। ଆମେ ଦଶହରା, ବୁଧ ଦଶହରା ମାସ ହେଲେ ଏଇଟା ଆରମ୍ଭ ହେସି। ତ ଆମେ ପହଞ୍ଚିଥିଲୁ ଏଇଟା କୁସନପୁରୀ ଗାଁରେ। ଆହୁରି ବି ଆଖେ ପାଖେ ବହୁତ କଳାକାର ଅଛନ୍, ତାଙ୍କର ପାଖେ ବି ପହଞ୍ଚିବାର ଚେଷ୍ଟା କର୍ମା।